ସମସ୍ୟାରେ ଭରି ରହିଛି, ସରୁନି ସାର ସମସ୍ୟା। କେବେ ବୁଝିବେ ସରକାର ଚାଷୀମାନଙ୍କର ଦୁଃଖ? ଗଞ୍ଜାମ ଜିଲ୍ଲା ହିଞ୍ଜିଳି ତହସିଲ ସାମ୍ନାରେ ଚାଷୀଙ୍କ ଅହେତୁକ ଭିଡ଼ ଦେଖିବାକୁ ମିଳିଛି। ହିଞ୍ଜିଳି ଓ ହିଞ୍ଜିଳି ବ୍ଲକର ପଞ୍ଚାୟତରୁ ଚାଷୀ ସକାଳୁ ଆସି ହିଞ୍ଜିଳାକୁ ଘେରି ତହସିଲଦାରଙ୍କୁ ଲିଖିତ ଅଭିଯୋଗ କଲେ। ଚାଷୀଙ୍କ ସହ ଆମ ଚ୍ୟାନେଲର ପ୍ରତିନିଧି ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ଆମ ଆଦମୀ ପାର୍ଟିର ଆସିକା ଲୋକସଭା ଆବାହକ ଭାଜରାମ ସାବତ ଚାଷୀଙ୍କ ସଂଖ୍ୟା ତୁଳନାରେ ସୋସାଇଟିରେ କମ୍ ସଂଖ୍ୟକ ପିଡ଼ିଆ ବ୍ୟବସ୍ଥା ଥିବାରୁ ଚାଷୀ ଅସନ୍ତୋଷ ହେଉଥିବା କହିଥିଲେ। ଶେଷରେ ଚାଷୀମାନେ ସୋସାଇଟିରୁ ସାର ପାଉନଥିବା କହିଥିଲେ। କେତେ ଚାଷୀଙ୍କୁ ସାର ମିଳିଥିବା ବେଳେ ଅନ୍ୟ କେତେକ ଚାଷୀ ନିରାଶ ହୋଇ ଘରକୁ ଫେରିଥିବା ଜଣାଇଥିଲେ। ଏନେଇ ହିଞ୍ଜିଳି ତହସିଲଦାରଙ୍କ ସମ୍ମୁଖରେ ହୋହାଲ୍ଲା କରୁଥିବା ଦେଖିବାକୁ ମିଳିଥିଲା। ଗଞ୍ଜାମ
କୃଷକ ଭାସ୍କା ଆବାହକ କୃଷକ ଲୋକସଭା ଲଡ଼ୁ କିଶୋର ବିଶ୍ୱାସରା, ହିଞ୍ଜିଳି। ଆଜି ବର୍ତ୍ତମାନ ସମସ୍ତେ ନେତା ହଉ ବା ଅଫିସର ହଉ, ଯେଉଁମାନେ ହୁଅନ୍ତୁ, କହୁଛନ୍ତି ଯେ ଓଡ଼ିଶା ଗୋଟେ ଚାଷୀ ଗରିବର ଦେଶ। କିନ୍ତୁ ଏଇଟା ଗରିବ ଆଉ କିଏ ଚିହ୍ନିବାର ନାହିଁ, ଚାଷୀକି କିଏ ଚିହ୍ନିବାର ନାହିଁ। ଆଜି ଧାଇରୁଆ ପିଡ଼ିଆ ପାଇଁ ହେଲେ ଆଜି ଚାଷୀ ବହୁତ ହତାଶ। ଚାଷ ଜମି ଆଜି କୁଆଡ଼େ ଗଲାଣି ତା'ର ହିସାବ ନାହିଁ। ଇଆଡ଼େ ବର୍ଷା ନାହିଁ କି କୌଣସି ପାଣିର ସୁବିଧା ନାହିଁ। ଏ ଧାନ ଜିନିଷ ଉଜୁଡ଼ିବାକୁ ଗଲାଣି। ପଚାରିଲେ ଆମେ କହୁଛନ୍ତି ଯେ କ'ଣ ପିଡ଼ିଆ ନାହିଁ ନା ପିଡ଼ିଆ ଆସିନି, ପିଡ଼ିଆ ଆସିବ ଆସିବ। ଆମେ ଦୌଡ଼ି ଦୌଡ଼ିକି ନୟାନ୍ତ ହେଲୁଣି। କୌଣସି ତା'ର ପିଡ଼ିଆର ଯଦି ଆସୁଛି, ଧନୀ ଲୋକମାନେ 5 ବସ୍ତା ବଦଳି 10 ବସ୍ତା ନେଇକି କଳା ଧନ୍ଦା କରୁଛନ୍ତି, କିନ୍ତୁ ନିଜ ଚାଷୀ ପାଇଁ କୌଣସି ଗୋଟେ ବସ୍ତାଟେ ବି ମିଳିବାର ନାହିଁ। ଆମେ ଧାଇଁ ଧାଇଁ ନୟାନ୍ତ ହେଲୁଣି। ଆର ତଦନ୍ତ କରି, ଆର ଉପଯୁକ୍ତ କରି ସରକାର ଯଦି ଏହାକୁ ଦୃଷ୍ଟି ରଖିକିରି ଚାଷୀମାନଙ୍କୁ ଯଦି ୟୁରିଆ ଯୋଗାଇବେ, ତାହେଲେ ଆମେ ବହୁତ ଉପକୃତ ହେବୁ।
ମୋର ଗାଁ ପି ରାମଚନ୍ଦ୍ରପୁର, ନାମ ଉଦୟଲାଲ ସେଠୀ। ଆମେ ଆମର ସୋସାଇଟିକୁ ବହୁତ ଥର ଆସି ଫେରିକିରି ଯାଉଛୁ। ହେଲେ ସୁଦ୍ଧା ଆଜି ଆସ, କାଲି ଆସ କହି ଆମକୁ ପିଡ଼ିଆ ନ ଦେଇ ଭଣ୍ଡେଉଛନ୍ତି। କିନ୍ତୁ ଆମେମାନେ ଆମମାନଙ୍କ ସମ୍ମୁଖରେ ଆମେ ଦେଖୁଛୁ ଯେ ବଡ଼ ବଡ଼ିଆ ଉଚ୍ଚସ୍ତରୀୟ ଲୋକମାନଙ୍କୁ ଆଧାର କାର୍ଡ଼ ପିଛା ଜଣକେ 10 ବସ୍ତା, 20 ବସ୍ତା ନେଉଛନ୍ତି, କିନ୍ତୁ ଆମେମାନେ ବସ୍ତାଟି ସୁଦ୍ଧା ନେବା ପାଇଁ ଅକ୍ଷମ। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ ଯେ ଆମର ଚାଷୀ ଭାଇମାନଙ୍କୁ ସରକାର ଥ୍ରୁରୁ କିଛି ପିଡ଼ିଆ ଦେଲେ ଆମେ ଚିର ଉପକୃତ ହେବୁ।
ଆଜି
ପିଡ଼ିଆ ମିଳୁନି। କାର୍ଡ଼ରେ 10 ଟଙ୍କା, ଗୋଟେ କାର୍ଡ଼ରେ 10 ଟଙ୍କା ଲେଖାଏଁ ନେଉଛନ୍ତି। ଆମେ ଗୋଟେ ହେଲେ ମିଳୁନି।
କ'ଣ ଆପଣ ମିଳୁନି, କ'ଣ କହିବାକୁ ଚାହୁଁଛନ୍ତି ସରକାରକୁ?
ସରକାରକୁ ଆମେ ଜଣେଇବାକୁ ଆସିଛୁ ଆଉ ମିଳୁନି ଚାଷୀମାନଙ୍କ ପାଇଁ। ଦିଆଯାଉନି।
ଆସ୍କା ଲୋକସଭା ଆବାହକ ଭଜରାମ ସାବତ, ମିଟୁ ସାବତ।
ଆସ୍କା ଲୋକସଭା ଆବାହକ କେଉଁଥିରେ ଅଛନ୍ତି?
ଆମ ଆଦମୀ ପାର୍ଟି।
ଆଜି ଆପଣ ହିଞ୍ଜିଳିକାଟୁ ତହସିଲ ଅଫିସକୁ ଆସିଲେ, ସବୁ ବହୁ ଗୁଡ଼ିଏ ଚାଷୀକୁ ନେଇକି ଆସିଛନ୍ତି, କ'ଣ କାରଣ କ'ଣ?
ବର୍ତ୍ତମାନ ଯେଉଁ ଅଭାବ ସାର ବିକ୍ରୟ ହେଉଛି, ଭାଗ ଚାଷୀ, ନାମମାତ୍ର ଚାଷୀ ଏବଂ ଚାଷୀମାନଙ୍କୁ ଟୋଟାଲି ସାର ମିଳୁନାହିଁ। ବର୍ତ୍ତମାନ ଫସଲ, ରବି ଫସଲ ଯେଉଁ ପ୍ରକାର ପରିସ୍ଥିତି ଆସିଲାଣି, ଧାନ ଫସଲ ତାହା ଉଜାଡ଼ି ଯିବାକୁ ବସିଲାଣି, ଚାଷୀର ମେରୁଦଣ୍ଡ ଭାଙ୍ଗିବାକୁ ବସିଲାଣି। କାହିଁକି ଚାଷୀକି ସରକାରଙ୍କ ତରଫରୁ କୌଣସି ପ୍ରକାର ସୁବିଧା ନାହିଁ, ପେନ୍ସନ୍ର ସୁବିଧା ନାହିଁ, ତାଙ୍କର ପିଲାମାନଙ୍କୁ ପଢ଼ିବାର ସୁବିଧା ନାହିଁ ଏବଂ ଲୋକଙ୍କ ପାଇଁ ଚିନ୍ତା, ଚାଷୀ ପାଇଁ ଚିନ୍ତା କରିବାର ଲୋକଙ୍କର ସରକାର ନାହିଁ। ତେଣୁ ଆମେ ସମସ୍ତେ ଆସିଥିଲୁ ଯେ ଲୋକଙ୍କୁ ଯେଉଁ ବଡ଼ ବଡ଼ ଚାଷୀମାନଙ୍କୁ ଦେଇ ଦେଉଛନ୍ତି 20 20 ବସ୍ତା, ଟୋଟାଲି ଗୋଟେ ବସ୍ତା ମଧ୍ୟ ମିଳୁନି। ତା ପ୍ରତିବାଦ ଜଣାଇ ଆମର ହିଞ୍ଜିଳି ତହସିଲଦାରଙ୍କୁ ଦାବିପତ୍ର ଦେଲୁ। ଯଦି ଏହା କାର୍ଯ୍ୟକାରୀ ନ ହେଉଛି, ମୁଖ୍ୟମନ୍ତ୍ରୀକି ଦାବିପତ୍ର ଦିଆହେଇଛି, ଯଦି ଏହା କାର୍ଯ୍ୟକାରୀ ନ ହେଉଛି, ଆସନ୍ତା ଦିନରେ ଆନ୍ଦୋଳନ ସୃଷ୍ଟି ହେବ।
ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।